ପ୍ରତ୍ୟେକ ଫସଲ ପାଇଁ ସାରର ଆବଶ୍ୟକତା ରହିଛି। ଆମେ ସେଥିପାଇଁ ସାର ଉପରେ ନିର୍ଭରଶୀଳ ହେଇଛୁ। ଯେତେବେଳେ ଆମେ ଫସଲ ଲଗେଇଥାଉ, ସେତେବେଳେ ମୂଳ ସାର ହିସାବରେ ଆମେ ଡିଏପି ସାରକୁ ବ୍ୟବହାର କରିଥାଉ, ଯାହାକି ଡାଇ ଆମୋନିୟମ୍ ଫସ୍ଫେଟ୍। ଏଇ ଡିଏପି ସାରରେ 18 ଭାଗ ନାଇଟ୍ରୋଜେନ୍ ରହିଛି ଏବଂ 46 ଭାଗ ଫସ୍ଫରସ୍ ରହିଛି। ଯେହେତୁ ମାର୍କେଟରେ ଏହାର ଡିମାଣ୍ଡ ଅଧିକା ରହିଛି, ଏହାର ରେଟ୍ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଯେପରିକି 1 କେଜି ଡିଏପି ସାର ପ୍ରତି 30ରୁ 35 ଟଙ୍କା ଦେବାକୁ ପଡ଼ିଥାଏ। ଯେହେତୁ ମାର୍କେଟରେ ଡିଏପି ସାରର ଆବଶ୍ୟକତା ଅଧିକା ରହିଛି ଏବଂ ରେଟ୍ ବଢ଼ି ବଢ଼ି ଚାଲିଛି, ତେଣୁ ଏଇ ଯେଉଁ ସମସ୍ୟା ରହିଛି ଡିଏପି ସାର ପାଇବାର, ଏହାର ସମସ୍ୟାକୁ ସମାଧାନ କରିବା ପାଇଁ ଇଫ୍କୋ ତରଫରୁ ବାହାର କରାଯାଇଛି ନାନୋ ଡିଏପି। ନାନୋ ୟୁରିଆର ସଫଳତା ପରେ ଏବେ ଇଫ୍କୋ ନାନୋ ଡିଏପିକୁ ମାର୍କେଟକୁ ଛାଡ଼ିଛନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ନାନୋ ଡିଏପି କ'ଣ, ଏହାକୁ କେଉଁ ଫସଲରେ ଆମେ ପ୍ରୟୋଗ କରିବା, କେତେ ପରିମାଣରେ ପ୍ରୟୋଗ କରିବା, ଏହାର ମାର୍କେଟର ଦାମ କେତେ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ନାନୋ ୟୁରିଆର ସଫଳତା ପରେ ଇଫ୍କୋ ତରଫରୁ ମାର୍କେଟକୁ ଆସିଛି ନାନୋ ଡିଏପି। ଇଏ ହେଉଛି ସେଇ ନାନୋ ଡିଏପି। ଏ ନାନୋ ଡିଏପି ଯାହାକି ଏଥିରେ 8 ଭାଗ ନାଇଟ୍ରୋଜେନ୍ ରହିଛି ଏବଂ 16 ଭାଗ ଫସ୍ଫରସ୍ ରହିଛି। ଏ ନାନୋ ଡିଏପି ନାନୋ ଟେକ୍ନୋଲୋଜି ଆଧାରିତରେ ପ୍ରସ୍ତୁତ କରାହେଇଛି, ଯାହାକି ଚାଷୀଙ୍କ ପାଇଁ ଏକ ବରଦାନ ସଦୃଶ୍ୟ। ଆମେ ଯେତେବେଳେ ଡିଏପି ସାରକୁ ଜମିକୁ ନେଇଥାଉ, ତାକୁ ଗୋଟିଏ ବସ୍ତାକୁ ବୋହିକି ନେଇଥାଉ, କିନ୍ତୁ ଏଇ ନାନୋ ଡିଏପିକୁ ଆମେ ପକେଟରେ ପୂରେଇ କିମ୍ବା ବ୍ୟାଗରେ ପୂରେଇ ଫସଲ ଜମିକୁ ଆମେ ନେଇପାରିବା। ଏଇ ନାନୋ ଡିଏପି ଗୋଟିଏ ବସ୍ତା ଡିଏପି ସାର ସହିତ ସମାନ। ଏଇ ଡିଏପି ସାରକୁ ଯେତେବେଳେ ଆମେ ଫସଲରେ ପ୍ରୟୋଗ କରିଥାଉ ବା ମାଟିରେ ପ୍ରୟୋଗ କରିଥାଉ, ସେ ପାଖାପାଖି 20ରୁ 30 ଶତକଡ଼ା ଫସଲ ଗ୍ରହଣ କରିଥାଏ ଏବଂ ବାକି ସବୁ ନଷ୍ଟ ହୋଇଯାଇଥାଏ ଏବଂ ମାଟିକୁ ଅମ୍ଳତା କରିଥାଏ, ଅର୍ଥାତ୍ ମାଟିର ଏସିଡ଼ିଟି ବଢ଼ିଯାଇଥାଏ। କିନ୍ତୁ ଯଦି ଆମେ ନାନୋ ଡିଏପିକୁ ସ୍ପ୍ରେ କରିବା, ଏ ସିଧାସଳଖ ଫସଲ ଉପରେ ପଡ଼ିବ ଏବଂ ଏହାର ମାଟି ସହିତ ପ୍ରାୟତଃ କଣ୍ଟାକ୍ଟ ରହିବ ନାହିଁ। ଫସଲ ଉପରେ ପଡ଼ିବ ଏବଂ ପତ୍ର ମାଧ୍ୟମରେ ଶୋଷି ନେଇ ସେଲ୍ ଭିତରେ ତାକୁ ରଖିବ। ଯେତେବେଳେ ଫସଲର ଖାଦ୍ୟର ଆବଶ୍ୟକତା ରହିବ, ସେ ଡିଏପି ସାରକୁ ଗ୍ରହଣ କରିବ। ତେଣୁ ଏ ସବୁଠୁ ବ୍ୟବହାର କରିବା ପାଇଁ ସୁବିଧା ରହିଛି ଏବଂ ତା ଛଡ଼ା ମାଟିର ଅମ୍ଳତା ମଧ୍ୟ ବଢ଼ିନଥାଏ ବା ମାଟିର ଏସିଡ଼ିଟି ମଧ୍ୟ ବଢ଼ିନଥାଏ। ଏ ନାନୋ ଡିଏପି ଏହା ଲିକ୍ୱିଡ଼ ରୂପରେ ମିଳିଥାଏ ଏବଂ ଇଏ ହେଉଛି 500 ଏମ୍ଏଲ୍ର ବୋଟଲ। ଏ 500 ଏମ୍ଏଲ୍ ବୋଟଲ ଗୋଟିଏ ବସ୍ତା ଡିଏପି ସାର ସହିତ ସମାନ। ତେଣୁ ୟାକୁ ଆମେ ଯେତେବେଳେ ଜମିରେ ପ୍ରୟୋଗ କରିବା, ଏଥିରେ ଥିବା ନାଇଟ୍ରୋଜେନ୍, 8 ଭାଗ ନାଇଟ୍ରୋଜେନ୍ ଏବଂ 16 ଭାଗ ଫସ୍ଫରସ୍ ଏ ଗଛ ସିଧାସଳଖ ପାଇପାରିଥାଏ। ଏ 500 ଏମ୍ଏଲ୍ ବୋଟଲର ଦାମ ପାଖାପାଖି ମାର୍କେଟରେ 600 ଟଙ୍କାରେ ମିଳିପାରିବ। ଏ ନାନୋ ଡିଏପି ଏକ ଇନୋଭେଟିଭ୍ ନାନୋ ଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ ହେଇଛି ବା କ୍ଷୁଦ୍ରାତି କ୍ଷୁଦ୍ର ପଦାର୍ଥରେ ପ୍ରସ୍ତୁତ କରାହେଇଛି। ନାନୋ ରୂପରେ ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍ ଫସଲକୁ ସହଜରେ ମିଳିଯାଇଥାଏ। ଏହା ଏଭଳି ପ୍ରସ୍ତୁତ କରାହେଇଛି ଯେପରିକି ଫସଲ ସ୍ପ୍ରେ କରିବା ମାତ୍ରକେ ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍ର କାର୍ଯ୍ୟକାରିତା ମଧ୍ୟ ବଢ଼ିଥାଏ। ଏହି ନାନୋ ଡିଏପିକୁ ଆମେ ଫସଲର ବିହନକୁ ଏବଂ ଚାରାକୁ ବିଶୋଧକ ରୂପେ ବ୍ୟବହାର କରିପାରିବା। ତା ଛଡ଼ା ୟାକୁ ମଧ୍ୟ ଆମେ ଫୋଲିୟର ସ୍ପ୍ରେ ହିସାବରେ ବ୍ୟବହାର କରିପାରିବା। ଫୋଲିୟର ସ୍ପ୍ରେ ହିସାବରେ ଫସଲର ବୃଦ୍ଧି ଅବସ୍ଥାରେ ଥରେ ଏବଂ ଫୁଲ ଫଳ ଆସିବା ପୂର୍ବରୁ ଥରେ ୟାକୁ ଆମେ ସ୍ପ୍ରେ କରିପାରିବା। ତେଣୁ ଯେତେବେଳେ ଆମେ ବିହନକୁ ବିଶୋଧନ କରିବା, ତେଣୁ ପ୍ରଥମେ ଆବଶ୍ୟକ ପରିମାଣ ପାଣିକୁ ନେବା, ଅର୍ଥାତ୍ ଯଦି 5 କେଜି ବିହନ ନେବା, ସେହି ହିସାବରେ ପାଣି ନେବା। ଯଦି 1 କେଜି ବିହନ ନେବା, ସେହି ହିସାବରେ ପାଣି ନେବା। ତେଣୁ ସେତିକି ପରିମାଣ ପାଣି ନେଇ ଆମେ ଲିଟର ପ୍ରତି 10 ଏମ୍ଏଲ୍ ହିସାବରେ ନାନୋ ଡିଏପିକୁ ସେଥିରେ ମିଶାଇବା, ଅର୍ଥାତ୍ ନାନୋ ଡିଏପିର ଗୋଟେ ଦ୍ରବଣ ପ୍ରସ୍ତୁତ କରିବା। ତାପରେ ବିହନକୁ ସେଥିରେ ମିଶାଇ ଦେବା, ପାଖାପାଖି 30 ମିନିଟ୍ ବିହନକୁ ସେଥିରେ ବୁଡ଼େଇକି ରଖିବା ଏବଂ ତାପରେ କାଢ଼ିଲା ପରେ ତାକୁ ଛାଇରେ କିଛି ସମୟ ଶୁଖାଇଦେବା ଏବଂ ପରେ ମାଟିରେ ବୁଣିପାରିବା। ଠିକ୍ ସେହିପରି ଆମେ ତଳିର ଚେରକୁ ମଧ୍ୟ ବିଶୋଧନ କରିପାରିବା। 1 ଲିଟର ପାଣିରେ 10 ଏମ୍ଏଲ୍ ନାନୋ ଡିଏପିକୁ ନେଇକି ଏକ ଦ୍ରବଣ ପ୍ରସ୍ତୁତ କରିବା। ତଳିର ଚେରକୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖିବା, ତାପରେ ମୁଖ୍ୟ ଜମିରେ ଆମେ ତାକୁ ଲଗାଇ ପାରିବା। ଏ ନାନୋ ଡିଏପିକୁ ଆମେ ତଳି ଉପଚାର ବା ବିହନ ଉପଚାର ପାଇଁ ଆମେ ମୁଗ ଫସଲରେ, ବିରି ଫସଲ ହେଉ, ଧାନ ଫସଲ ହେଉ, ପନିପରିବା, ଏସବୁ ପ୍ରକାର ଫସଲରେ ଆମେ ବିହନକୁ ବିଶୋଧନ କରିପାରିବା ବା ଚେରକୁ ମଧ୍ୟ ବିଶୋଧନ କରିପାରିବା। ଠିକ୍ ସେପରି ଏ ନାନୋ ଡିଏପିକୁ ଆମେ ଫୋଲିଆର ସ୍ପ୍ରେ କରିପାରିବା। ଫୋଲିଆର ସ୍ପ୍ରେ ବା ପତ୍ର ସିଞ୍ଚନ କରିପାରିବା। ପତ୍ର ସିଞ୍ଚନ କରିବା ପାଇଁ ଆମେ ଲିଟର ପ୍ରତି 5ରୁ 10 ଏମ୍ଏଲ୍ ନାନୋ ଡିଏପିକୁ ବ୍ୟବହାର କରିବା। ଯେପରିକି ଫସଲର ବୃଦ୍ଧି ଅବସ୍ଥାରେ ଥରେ ଏବଂ ତା'ର 7 ଦିନ ପରେ ଆଉ ଥରେ ସ୍ପ୍ରେ କରିପାରିବା କିମ୍ବା ଫୁଲ ଫଳ ଆସିବା ପୂର୍ବରୁ ଆଉ ଥରେ ମଧ୍ୟ ସ୍ପ୍ରେ କରିପାରିବା। କମ୍ ସେ କମ୍ ଦୁଇଥର ଆମେ ନାନୋ ଡିଏପିକୁ ସ୍ପ୍ରେ କରିପାରିବା। ମୁଗ ବିରି ଫସଲରେ ଫସଲର ବୃଦ୍ଧି ଅବସ୍ଥା, ଅର୍ଥାତ୍ ମୁଗ ବିରି ବୁଣିବାର 20ରୁ 25 ଦିନ ପରେ ଥରେ ସ୍ପ୍ରେ କରିପାରିବା ଏବଂ 40ରୁ 45 ଦିନ ପରେ ଆଉ ଥରେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ଧାନ ଫସଲରେ ଧାନର ପିଲ ଅବସ୍ଥାରେ ଥରେ ସ୍ପ୍ରେ କରିପାରିବା ଏବଂ ଥୋଡ଼ ଅବସ୍ଥାରେ ଥରେ ସ୍ପ୍ରେ କରିପାରିବା। ତା ଛଡ଼ା ପନିପରିବା ଫସଲରେ ମଧ୍ୟ ୟାକୁ ବ୍ୟବହାର କରିପାରିବା। ପନିପରିବା ଫସଲର ବୃଦ୍ଧି ଅବସ୍ଥାରେ ଥରେ ଏବଂ ଫୁଲ ଆସିବା ପୂର୍ବରୁ ଆଉ ଥରେ ନାନୋ ଡିଏପିକୁ ଆମେ ସ୍ପ୍ରେ କରିପାରିବା। ତେଣୁ ମାର୍କେଟରେ ଯେଉଁ ଡିମାଣ୍ଡ ରହିଛି ଡିଏପି ସାରର ଏବଂ ଅଭାବ ଦେଖାଯାଉଛି, ସେ ଅଭାବକୁ ପୂରଣ କରିବା ପାଇଁ ଆମେ ନାନୋ ଡିଏପିକୁ ବ୍ୟବହାର କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।